ଗୋଟେ ପଟେ କାଲି ଆପଣ ଦେଖିଥିବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଶୈଳବାଳାରେ, ଆପଣ ଦେଖୁଥିବେ ସେ ଜିଦ୍ ଅଟଳ ଅଛନ୍ତି, ଆସନ୍ତା କାଲିକୁ ଡେଡ଼ଲାଇନ୍ ଦିଆଯାଇଛି।
ଶୈଳବାଳା।
କ'ଣ ଏଥିପ୍ରତି କାହିଁକି?
ସମସ୍ୟା କ'ଣ ରହିଲା, କାହିଁକି?
ଦୃଷ୍ଟିକୋଣରୁ ଶୈଳବାଳାରେ ଆସୁନି କି?
ଦେଖନ୍ତୁ, ଶୈଳବାଳାର ଏକ ପ୍ରାଚୀନ, ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଶୈଳବାଳାରୁ ଅନେକ ଛାତ୍ରୀମାନେ, ଅନେକ ବିଦ୍ୟାର୍ଥୀମାନେ, ସେମାନେ ବିଶ୍ୱସ୍ତରରେ ନାମ ପରିପ୍ରକାଶ କରିଛନ୍ତି। ତେଣୁ ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଚାରୋଟି ଜିଲ୍ଲାରେ ୟୁନିଭର୍ସିଟିର ଘୋଷଣା ହେଇଛି, ସେଇଟା ଅପଗ୍ରେଡେସନ୍ ହେଇନାହିଁ, ସେଥିରେ ନୂଆ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଏବଂ ସେଇ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକରେ ବିଲକୁଲ ୟୁନିଭର୍ସିଟି ହିଁ ନଥିଲା ଏକ, ଏବଂ ସେଥିରୁ ତିନୋଟି ଜିଲ୍ଲା ଏମିତି ଅଛି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଥିରେ ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ଝାରସୁଗୁଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। ତ ସେ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ନୂଆ ଭାବରେ ଏଷ୍ଟାବ୍ଲିଶ କରୁଛୁ। ପ୍ରଥମ କଥା, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ଼ କରିବା, ୟୁନିଭର୍ସିଟିକୁ ଅପଗ୍ରେଡ଼ କରିବା ଗୋଟେ ପ୍ରଚାର ସର୍ବସ୍ୱ ନ ହେବା ଦରକାର। ଆପଣମାନେ ଦେଖିଥିବେ, 2021 ମସିହା ବେଳକୁ ବା 22 ବେଳକୁ DD university କେଉଁଝରରେ ଅପଗ୍ରେଡେସନ୍ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ କହିଥିଲେ ଯେ ଆମର ଅପଗ୍ରେଡେସନ୍ କ'ଣ ପାଇଁ କରାଗଲା, ଆମର ନିଜସ୍ୱ କଲେଜଟି ତା'ର ଅସ୍ତିତ୍ୱ ହରାଇ ବସିଲା। ତେଣୁ ମୁଁ ଏ କଥାରେ ସହମତ ଯେ ଗୋଟେ ୟୁନିଭର୍ସିଟିକୁ କେବଳ ଅପଗ୍ରେଡେସନ୍ ପାଇଁ ଘୋଷଣା କରିଦେଇକି ତାକୁ ପକେଇ ରଖିବା ଉଚିତ ନୁହେଁ। ତାର ଭିତ୍ତିଭୂମିକୁ ସୁଦୃଢ଼ କରି
ତାମାନେ ଆପଣ କହୁଛନ୍ତି ଚାରୋଟି ଯୋଉ ଘୋଷଣା କରାଯାଇଛି ସେଟା ଖାଲି ଘୋଷଣା
ଏ ଯୋଗ୍ୟ ବିବେଚିତ ହଉନି।
ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିକି, ତାର ଶୈକ୍ଷିକ ବାତାବରଣ, ତାର ଶୈକ୍ଷିକ ପରିବେଶକୁ ସୁଦୃଢ଼ କରିକି ଯଦି କୌଣସି କଲେଜକୁ ଅପଗ୍ରେଡେସନ୍ କରିବାର ଅଛି, ତେବେ ସେ ନିଶ୍ଚିତ ଭାବରେ ସେତିକି ଜାଗା ରହିବା ଦରକାର, ସେତିକି ଷ୍ଟାଫ୍ ଷ୍ଟ୍ରେଙ୍ଗଥ ରହିବା ଦରକାର, ସେତିକି ତାର ଏଜୁକେସନାଲ୍ ଆଟମୋସ୍ଫିୟର ରହିବା ଦରକାର, ତେବେ ଯାଇକି ତାହାକୁ ଅପଗ୍ରେଡେସନ୍ ଶୈଳବାଳାର କହୁଛି, ଶୈଳବାଳା ଉପରକୁ ଆସୁଛି।
ସାର୍, ସବୁ
ଶୈଳବାଳାର ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ତା ସହିତ ନୂତନ ଭାବରେ କେଉଁଭଳି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିହେବ। ଆମେ ୟୁନିଭର୍ସିଟିରେ ବର୍ତ୍ତମାନ 1352 ଭଳିଆ ପଦବୀ ଖାଲି ପଡ଼ିଛି। ଏ ସପ୍ତାହ ଭିତରେ ଚାରୋଟି ୟୁନିଭର୍ସିଟିର ବିଜ୍ଞପ୍ତି ବାହାରିଛି ନୂତନ ଶିକ୍ଷକ ନିଯୁକ୍ତି ନିମନ୍ତେ। ତେଣୁ ନିଶ୍ଚିତ ଭାବରେ ଶୈଳବାଳାର କଥାକୁ ଆମେ ଅଗ୍ରାହ୍ୟ କରୁନାହାନ୍ତି। ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବା। ମୁଁ କିନ୍ତୁ କହି ରଖୁଛି, ବିଗତ ସରକାରର ଯେମିତି ଗୋଟେ ଟ୍ରେଣ୍ଡ ଥିଲା, କେବଳ ୟୁନିଭର୍ସିଟି ଅପଗ୍ରେଡ଼ କରିଦେଉଥିଲେ, ତାପରେ ତାହାକୁ ଛାଡ଼ି ଦେଉଥିଲେ। 2021 ମସିହାରେ DD ୟୁନିଭର୍ସିଟିକୁ ଅପଗ୍ରେଡ଼ କରିଦେଲେ, VC ପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେନି। ଆମେମାନେ କରିବାକୁ ଯାଉଅଛୁ। ତେଣୁ NEP ବି କ'ଣ କହୁଛି? NEP 2020, ଆପଣମାନେ ତ ବିଜ୍ଞ ଲୋକ, ଆପଣ ଜାଣିଥିବେ। NEP 2020 କହୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ତେଣୁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିଛି ଯେଉଁ ଜିଲ୍ଲାମାନଙ୍କରେ ୟୁନିଭର୍ସିଟି ନାହିଁ। ଭିଜନ୍ 2036 ଆପଣମାନେ ସେଥିରେ ମତ ଦେଇଛନ୍ତି, ସେଥିରେ କ'ଣ କୁହାଯାଉଛି? ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ଆମର ଯେତିକି ପ୍ରାୟୋରିଟି ନୂତନ ଜିଲ୍ଲାରେ ୟୁନିଭର୍ସିଟି କରିବାର କଥା ଅଛି, ସେତିକି ପ୍ରାୟୋରିଟି ମଧ୍ୟ ରହିଛି ଯେଉଁ ଐତିହ୍ୟ ସମ୍ପନ୍ନ କଲେଜ ଗୁଡ଼ିକ ରହିଲା, ତାର କେମିତି ଅପଗ୍ରେଡେସନ୍ ଷ୍ଟାଟସ୍।